ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଶତକ। ଗତକାଲି ହାଇଦ୍ରାବାଦରେ ଦେଖିବାକୁ ମିଳିଲା ଅଭିଷେକ ଶର୍ମା ଙ୍କ ତାଣ୍ଡବ। ସେ 55ଟି ବଲ୍ ଖେଳି 141 ରନର ତୁଫାନି ବ୍ୟାଟିଂ କରିଥିଲେ ଏବଂ ତାଙ୍କ ଦଳ ହାଇଦ୍ରାବାଦକୁ ଜିତାଇଥିଲେ। 246 ରନର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଏସ୍ଆର୍ଏଚ୍ ଦଳ ମାତ୍ର 18 ଓଭର 3ଟି ବଲ୍ ଖେଳି ମାତ୍ର 2ଟି ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ତେଣୁ ଏସ୍ଆର୍ଏଚ୍ ଦଳ ଗତକାଲି 8 ୱିକେଟ୍ରେ ପଞ୍ଜାବ କିଙ୍ଗସକୁ ପେଲି ଦେଇଛି ଏବଂ ଟାଟା ଆଇପିଏଲ୍ 2025ରେ ଦ୍ୱିତୀୟ ବିଜୟ ହାସଲ କରିଛି। ପଞ୍ଜାବ କିଙ୍ଗସ୍ ଦଳ ପଟରୁ ଦେଖିବାକୁ ଗଲେ ଅଧିନାୟକ ଶ୍ରେୟାସ ଆୟାର 83 ଏବଂ ପ୍ରଭସିମରନ ସିଂ 43 ରନ୍ ସଂଗ୍ରହ କରିଥିଲେ। ମୋତେ ଲାଗୁଛି ନବରାତ୍ରି ସରିବା ପରେ ଅସୁରଙ୍କୁ ସଂହାର କରିବା ପାଇଁ ପଦାକୁ ବାହାରିଛନ୍ତି। ଗତକାଲି ବ୍ୟାଟିଂ ଦେଖି ହାଇଦ୍ରାବାଦର ସେମିତି ମନେ ପଡ଼ୁଥିଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ରାଜୀବ ଗାନ୍ଧୀ କ୍ରିକେଟ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଶ୍ରେୟାସ ଆୟାର ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ। ପ୍ରିୟାଂଶ ଆର୍ୟା 13ଟି ବଲ୍ ଖେଳି 36, ପ୍ରଭସିମରନ ସିଂ 43 ଏବଂ ଅଧିନାୟକ ଶ୍ରେୟାସ ଆୟାର 83 ରନ୍ ତୁଫାନି ବ୍ୟାଟିଂ କରିଥିଲେ। ଏହାର ଜବାବରେ ପଞ୍ଜାବ କିଙ୍ଗସ୍ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ ବିଶାଳ 245 ରନ୍ ସଂଗ୍ରହ କରିପାରିଥିଲା। ହର୍ଷଲ ପଟେଲ 4ଟି ୱିକେଟ୍ ପାଇଥିଲେ। ଏହି 246 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ହାଇଦ୍ରାବାଦ ଦଳ 18 ଓଭର 3ଟି ବଲ୍ ଖେଳି ମାତ୍ର 2ଟି ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ଟ୍ରାଭିସ୍ ହେଡ୍ 66, ଅଭିଷେକ ଶର୍ମା ତାଣ୍ଡବ 141 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଏବଂ ଶେଷରେ କହିଲେ, "This is one man orange army." ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ।